ଉପସ୍ଥିତିରେ ଫାଇଲ ଫିଙ୍ଗିଲେ ବିଜେଡି ବିଧାୟକ। ସରକାରୀ ଅଧିକାରୀଙ୍କ ଉପରେ ରାଗ ତମ ତମ, ବୈଠକ ଅଧାରୁ ଉଠି ବି ଗଲେ। ବିଧାୟକଙ୍କ ଅଭିଯୋଗ, ମନମୁଖୀ କାର୍ଯ୍ୟ କରୁଛନ୍ତି ବିଭାଗୀୟ ଅଧିକାରୀ। ହେଲେ ବଡ଼ ପ୍ରଶ୍ନ, କାହିଁକି କିଛି କହିଲେନି ବିଡିଓ? ସେପଟେ ବ୍ୟାସନଗର ପୌର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିବା ଘଟଣାରେ ହେଲାନି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ଚାଲିଥିଲା ଦଶମ ସାଧାରଣ ଅଧିବେଶନ ସଭା। ବୈଠକରେ ହଠାତ୍ ରାଗିଗଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ବିଡିଓ ଅମୃତ କୁମାର ରାଉଳଙ୍କ ଉପରେ ରାଗିଲେ, ଫାଇଲ ଫିଙ୍ଗି ଦେଇଥିଲେ। ବୈଠକ ଅଧାରୁ ଉଠି ବି ଗଲେ। ଅଭିଯୋଗ, ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜନପ୍ରତିନିଧିମାନଙ୍କୁ ନ ଜଣାଇ କରାଯାଉଛି। ବିଭାଗୀୟ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ। ସଭା ଅଧାରୁ ଜନପ୍ରତିନିଧିମାନେ ଉଠି ଚାଲି ଯାଇଥିଲେ, କିନ୍ତୁ ବିଡିଓ ଚୁପ୍ ରହିଲେ, କୌଣସି ପ୍ରତିକ୍ରିୟା ରଖିନଥିଲେ। କାହିଁକି ଚୁପ୍ ବିଡିଓ?
ଯାହା କହୁଛନ୍ତି ସେ କଥା ତାଙ୍କର ରହୁନି ବା ସେ କାମ କରିପାରୁନାହାନ୍ତି। ସିଏ ଗୋଟେ ନିଃସହାୟ ବିଡିଓ ଭାବରେ, ଅସହାୟ ବିଡିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ ତାଙ୍କୁ ଆଜି ନିଶ୍ଚିତ ଭାବରେ ଆଜି ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।
ସେପଟେ ଯାଜପୁର ବ୍ୟାସନଗର ପୌର କାର୍ଯ୍ୟାଳୟରେ ନିର୍ବାହୀ ଅଧିକାରୀଙ୍କୁ କାଉନସିଲର ଓ ଅଣ କାଉନସିଲର ଅଟକ ରଖିବା ଘଟଣାରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ନିର୍ବାହୀ ଅଧିକାରୀ ପ୍ରଦୀପ ପାଢ଼ୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଘଟଣାକୁ 2 ସପ୍ତାହରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ସେଠାରେ ଉପସ୍ଥିତ ଥିଲେ ବିଜୟ ଜେନା 1 ନମ୍ବର କାଉନସିଲର, ଦୀପୁ ଆଇଚ 11 ନମ୍ବର କାଉନସିଲରଙ୍କ ସ୍ୱାମୀ, ପ୍ରକାଶ ପରିଡ଼ା 19 ନମ୍ବର କାଉନସିଲରଙ୍କ ସ୍ୱାମୀ, ମନୋଜ ପରିଡ଼ା 21 ନମ୍ବର କାଉନସିଲରଙ୍କ ସ୍ୱାମୀ, ପାର୍ଥସାରଥୀ ନାୟକ 23 ନମ୍ବର କାଉନସିଲର, ସିଦ୍ଧାର୍ଥ ଶଙ୍କର ସାମଲ 14 ନମ୍ବର କାଉନସିଲର, ସୁଭାଷ ଚନ୍ଦ୍ର ବଳ ବ୍ୟାସନଗର ପୌର ପରିଷଦର ଦାୟିତ୍ୱରେ ଥିବା ଅଧ୍ୟକ୍ଷ, ଅନୁପ ନାୟକ 3 ନମ୍ବର କାଉନସିଲରଙ୍କ ପୁଅ, ମନୋଜ ରାଉତ 22 ନମ୍ବର କାଉନସିଲରଙ୍କ ପୁଅ। ଏହି ଘଟଣାକୁ ନେଇ ବ୍ୟାସନଗରରେ ଦେଖାଦେଇଛି ରାଜନୈତିକ ଛକାପଞ୍ଝା।
କେମିତି ଟଙ୍କା ହଡପ କରିବେ, ମ୍ୟୁନିସିପାଲିଟିର ସବୁ ଯାକ ଟଙ୍କା କେମିତି ଆପଣ ହଡପ କରି ଖାଇବେ, ଆପଣ ଭିତରେ ସେଇଟା କମ୍ପିଟିସନ ଚାଲିଛି। ଜଣେ ଇଏ ଦସ୍ତଖତ କେମିତି କରିବେ? ଆପଣ ସିନା ତାକୁ ସଠିକ କାଗଜରେ ଦସ୍ତଖତ କରିବେ। ଆପଣ ଜାଲି କାଗଜ କରିବେ, କାମ ନଥିବା ଜାଗା ଦସ୍ତଖତ କରିବାକୁ କହିବେ, ଫଲ୍ସ ବିଲ୍ କରିବେ, ସେ ଦସ୍ତଖତ କରିବେ କି? ସେଥିପାଇଁ ଜବରଦସ୍ତ ତାକୁ ଗୁଣ୍ଡାଗର୍ଦି କରି ତାକୁ ମାନେ ଦସ୍ତଖତ କରିବା ସହିତ ଏମିତି ଏତେ ମାତ୍ରାରେ ଟର୍ଚର କରିଥିଲେ। ଦେଖନ୍ତୁ, ସେଇଦିନ ସାଙ୍ଗେ ସାଙ୍ଗେ ସେ ମାନେ ମେଡିକାଲ ଆଡମିସନ ହେଲେ, ମାନ୍ୟବର ଜିଲ୍ଲାପାଳଙ୍କୁ ଲିଖିତ ଦେଲେ।
ସାପ ମାରିକି ଅନ୍ୟ ବେକରେ ପକାଇବାର ଯେଉଁ ପ୍ରକ୍ରିୟା ମାନେ ବର୍ତ୍ତମାନ ବିଜେଡି ଆରମ୍ଭ କରିଛି। ସେମାନେ ନିଜେ କୌଣସି ବିକାଶ କରୁନାହାନ୍ତି, ନିଜ ଭିତରେ ମାଡ଼ଗୋଳ କରୁଛନ୍ତି ଏବଂ ନିଜର ଯେଉଁ ଅପାରଗତା ସେଟାକୁ ଲୁଚେଇବା ପାଇଁ ସେ ଅନ୍ୟମାନଙ୍କୁ ଦୋଷ ଦେଉଛନ୍ତି।
ପୋଲିସକୁ ଜଣାଇବା ପୂର୍ବରୁ ମୁଁ ମୋର ହାୟର ଅଥରିଟିକୁ ଆଗେ ମୁଁ ମୋର କର୍ତ୍ତବ୍ୟ କରିଛି। ମୋ ହାୟର ଅଥରିଟିକୁ ମୁଁ ଲିଖିତ ଆକାରରେ ଜଣେଇଛି। ସେ ଯାହା ବିଚାର ତାହେଲେ ନୁହେଁ, ଭିତର ପଟୁ କବାଟ ଦେଇଥିଲେ। ସେ ଧାରଣାରେ ବସିଥିଲେ ଏବଂ ପାଟିତୁଣ୍ଡ ହୋହାଲ୍ଲା ମଧ୍ୟ ହେଇଥିଲା। ତାଙ୍କୁ ମଧ୍ୟ ମୁଁ ବୁଝେଇ ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଯାହା ପଦକ୍ଷେପ ନିଶ୍ଚିତ ନେବା, ଯାହା ହେବ ଭଲ ହେବ।
ଯଦି ଭୁଲ ହେଇଥିବ ତାହେଲେ ଆମେ ବସିକି ସମାଧାନ କରିବୁ। ମୁଁ ମାନ୍ୟବର ADM ପିଡିଙ୍କୁ କହିଛି, ମୋତେ ଯେଉଁଦିନ ଇନକ୍ୱାରି କରିବାକୁ ଆସିଥିଲେ ମୁଁ ନିଜେ ତାଙ୍କୁ କହିଛି, ଆପଣ ମ୍ୟୁଚୁଆଲ କରିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ସହରର ବିକାଶ ପାଇଁ ଆପଣଙ୍କ ସହିତ ଅଛି। ସବୁ 26 ଗୋଟି ୱାର୍ଡ଼ର ବିକାଶ ହେବ, 26 ଗୋଟି କାଉନସିଲର ନେଇକି ବିକାଶ କରିବି।
ଏବେ ଅପେକ୍ଷା, ନିର୍ବାହୀ ଅଧିକାରୀଙ୍କୁ ଅଟକ ରଖିବା ଘଟଣାରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ରୁ ଶିବରାମ ମହାପାତ୍ର, କନ୍ଧମାଳରୁ ଉତ୍ପଳ ସାହୁ, କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।